ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସୁଖ ସମୃଦ୍ଧି ଉପଲବ୍ଧିରେ ବାଧା, ଧନହାନି ହୋଇପାରେ। ମହିଳାମାନେ ବିଶ୍ୱାସଭାଜନ ହେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ସକାଳୁ ସକାଳୁ ବୃଥା ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ଶାରୀରିକ କ୍ଲେଶ, ଧନ ସମ୍ପଦ ହାନି, କୋଷ୍ଠକାଠିନ୍ୟ ହୋଇପାରେ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ବୃଥା ଭ୍ରମଣ ବ୍ୟୟ ଓ ଅର୍ଥହାନି ଘଟିପାରେ। ନୂତନ ଦ୍ରବ୍ୟ କ୍ରୟ ବା ସତ୍ କାର୍ଯ୍ୟରେ ଦାନ କରିପାରନ୍ତି। କେବଳ ସତ୍କର୍ମରେ ଶୁଭଫଳ ଓ ଅସତ୍କର୍ମରେ ଅଶୁଭ ଫଳ ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ବୃହସ୍ପତିଙ୍କ ଯୋଗୁଁ ଅନେକ ଶୁଭଫଳ ପାଇବେ। ମନରେ ଆଶା ପୂରଣ ହେବ। ବାଣିଜ୍ୟ ଓ ପୁଞ୍ଜି ନିବେଶ ଲାଭଜନକ ହେବ। ଆର୍ଥିକ ଲାଭ ଓ ଉନ୍ନତିର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ବହୁ ଦିନରୁ ଅଟକିଥିବା ଅର୍ଥର ପୁନରାବର୍ତ୍ତନ ହେବ। ବନ୍ଧୁ ପରିଜନରେ ଆନନ୍ଦ ଉପଭୋଗ କରିବାର ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ମିଳିପାରିବ। ପ୍ରଭାବଶାଳୀ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବହୁ ବିପଦ ଆପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନ ପ୍ରାପ୍ତିର ଆଶା ତଥା ଉଦ୍ୟମ ବିଫଳ ହେବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଅଭାବ ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବିଜୟ ପ୍ରାପ୍ତି ହେବେ। ବୁଧ ଓ ରବିଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ଉନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ପ୍ରାୟ ସର୍ବତଃ ଭୀତତ୍ରସ୍ତ ହୋଇପାରନ୍ତି। ନିଜ ସ୍ତ୍ରୀ ମଧ୍ୟ କଟୁ ବାକ୍ୟ ପ୍ରୟୋଗ କରି ଆପଣଙ୍କ ମନୋବଳକୁ ବଢ଼ାଇ ନେବେ। ପିତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହେବେ। କାର୍ଯ୍ୟଧାରାରେ ପରିବର୍ତ୍ତନ ଘଟିବ। ଏବେ ଜାଣିବା ଧନୁରାଶି ବିଷୟରେ। ଶନିଙ୍କ ପ୍ରଭାବରୁ ମନରେ ଧୈର୍ଯ୍ୟଭାବ ଜାଗ୍ରତ ହେବ। ଅଭାବ ଅନଟନ ସହିତ ଦେହ ଭଲ ରହିବ ନାହିଁ। ସମାଜରେ ପ୍ରତିପକ୍ଷ କ୍ଷୁଣ୍ଣ ହେବ। ଅଯଥାରେ କଳହ ସୃଷ୍ଟି ହେବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟିର ସମ୍ମୁଖୀନ ହେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ବ୍ୟବସାୟରେ ଲାଭବାନ ହୋଇପାରନ୍ତି। କାର୍ଯ୍ୟରେ ଉନ୍ନତି ଘଟିବ। ସନ୍ତାନ ସନ୍ତତିଙ୍କ ସଫଳତାରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହୋଇପାରେ। ପାରିବାରିକ ଶାନ୍ତି ବଜାୟ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ହଠାତ୍ ବନ୍ଧୁଙ୍କ ଦ୍ୱାରା ମନାନ୍ତର ହୋଇପାରେ। ନିଜ ଲୋକମାନେ ଭୁଲ ବୁଝିବେ। ପରିଶ୍ରମ ବୃଥା ଯିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ଅସହଯୋଗ କରିବେ। ବ୍ୟବସାୟରେ କ୍ଷତି ସହିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ମନ ପ୍ରଫୁଲ୍ଲତା ରହିବ। ବୁଦ୍ଧିଗତ କୌଶଳ, ଧନଲାଭ, ମାଙ୍ଗଳିକ କାର୍ଯ୍ୟରେ ସଫଳତା ମିଳିପାରିବ। ଦୂର ଭ୍ରମଣ କରିପାରନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବନ୍ଧୁ ସହଯୋଗରେ ମତାନ୍ତର ସୃଷ୍ଟି ହେବ।